ବିଶ୍ୱରେ କରୋନାର ବଡ଼ ବିସ୍ଫୋରଣ। ଗୋଟିଏ ଦିନରେ 24,50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାରେ କରୋନାର ବଡ଼ ଲମ୍ଫ ବୋଲି କୁହାଯାଇପାରେ। 6,24,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 1732 ଜଣ ପ୍ରାଣ ହରାଇଛନ୍ତି। ଫ୍ରାନ୍ସରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ 3,32,000ରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ୟୁକେରେ 1,94,747 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଟାଲୀରେ 1,89,000 ଏବଂ ସ୍ପେନ୍ରେ 1,37,180 ପଜିଟିଭ୍ କେସ୍ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗୋଟିଏ ସମୟ ଥିଲା ଯେତେବେଳେ ଦୈନିକ ସଂକ୍ରମଣ 50,000 କି ଲକ୍ଷେ ଛୁଇଁଲେ ମନକୁ ଭୟ ଘାରୁଥିଲା, ଡର ଲାଗୁଥିଲା। କିନ୍ତୁ ଦେଖନ୍ତୁ, ଆମେରିକାରେ ଏବେ ଗୋଟିଏ ଦିନରେ 6 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 24,50,000। ବର୍ତ୍ତମାନର ସ୍ଥିତି ଆମେରିକାରେ ଆପଣ କେମିତି ଦେଖିବେ ଏବଂ ଏହି ସ୍ଥିତିର ମୁକାବିଲା କରିବା ଆମେରିକା ପାଇଁ ସହଜ ହେବ ଏବେ?
ବହୁତ ଧନ୍ୟବାଦ।
ଆଜ୍ଞା।
2 ବର୍ଷରୁ ଅଧିକ ସମୟ ଆମେମାନେ କରୋନାରେ ଏବଂ ଏଥିରେ ଏହାର ସଂଖ୍ୟା ବଢୁଛି, କମୁଛି, ନ୍ୟୁ ଭେରିଏଣ୍ଟ ଆସୁଛି ଧୀରେ ଧୀରେ। ଏଇଟା ତ ନିଶ୍ଚିତ ଭାବେ ଯେ ଅତି ସଂକ୍ରାମକ ରୋଗ ଏବଂ ଏ ସଂକ୍ରାମକ ଭାଇରସ ଡିଜିଜ ଆମ ମାନଙ୍କର ଜୀବନ ଜୀବଦଶାରେ ଅତ୍ୟନ୍ତ ନୂତନ ଏବଂ ତଥାପି ବି ଆମେ ସମସ୍ତେ 2 ବର୍ଷରୁ ଅଧିକ ସମୟ ୟାକୁ ମୁକାବିଲା କରୁଛୁ ଏବଂ ଏ ମୁକାବିଲାରେ ଆମ ସାଙ୍ଗରେ ପୃଥିବୀର ସମସ୍ତ ଦେଶ ଏବଂ ସମସ୍ତ ଲୋକ ଏବଂ ସରକାର, ସବୁ ଦେଶର ସରକାର ସମସ୍ତେ ଅଛନ୍ତି ଏବଂ ଏ ଆମକୁ ନୂତନ ବୈଜ୍ଞାନିକ ପଦ୍ଧତି ଯଥା ଟେଷ୍ଟ କରିବା ଏବଂ କେମିତି କରୋନାକୁ ପ୍ରତିହତ କରିବା ସେ ବିଷୟ ଶିଖଉଛି ଏବଂ ଖୁବ କମ ସମୟରେ ଆମେ କରୋନାକୁ ପ୍ରତିହତ କରିବା ପାଇଁ ଭ୍ୟାକ୍ସିନେସନ ତିଆରି କରିଛୁ। ତେଣୁ ଏଇ ସବୁର କଥାର ଗୋଟିଏ କଥା ରହୁଛି ଯେ ଆମେ କରୋନାକୁ ପ୍ରତିହତ କରିପାରିବା।
କିନ୍ତୁ ଡକ୍ଟର ମିଶ୍ର, ଏ କଥା ସହଜ ଲାଗୁଛି ଭାବିଲା ବେଳକୁ ଯେ ଆମେରିକାରେ ଦୈନିକ କେସ୍ 6 ଲକ୍ଷରୁ ଅଧିକ ଟପିଯିବ। ଏ ସ୍ଥିତିକୁ ସାମ୍ନା କରିବା ଆମେରିକା ପାଇଁ ବର୍ତ୍ତମାନ ସହଜ ହେବ?
କାହିଁକି ଏଇ ସବୁର କଥାର ଗୋଟେ କଥା ରହୁଛି ଯେ ଆମେମାନେ ବହୁତ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନ ଦେଇସାରିଛୁ ଏବଂ କରୋନାର ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ମାନୁଛନ୍ତି ଏବଂ ଆହୁରି ଭଲ ଭାବରେ ମାନିବା ଉଚିତ। ତାହେଲେ ୟାକୁ ତ ଆମେ ପ୍ରତିହତ କରିପାରିବା। କାହିଁକି ନା କରୋନା ତ ରହୁଛି, ସେ ତ ଗୋଟାଏ ବିପଦ ନିଶ୍ଚିତ ଏବଂ ଏ ବିପଦକୁ ଆମେ ଅତିମାତ୍ରାରେ ପ୍ରତିହତ କରିପାରିବା ଯଦି ଆମେ ନିଜେ ଶୃଙ୍ଖଳିତ ରହିବା ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିବା, ତାହେଲେ ହେଇପାରିବ।
ଡକ୍ଟର ମିଶ୍ର, କୁହାଯାଉଛି ଯେ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ଅଧିକ ହୋଇପାରେ, କାରଣ ଘରେ ଥାଇକି ଅନେକ ଲୋକ personal kit, testing kit use କରୁଛନ୍ତି ଏବଂ ତାଙ୍କର ତଥ୍ୟ ସରକାରଙ୍କ ପାଖରେ ନାହିଁ।
ନା, ଇଏ ଏଟା ନିଶ୍ଚିତ କଥା, କିନ୍ତୁ ଏଇଟା ଗୋଟେ ସାଇଣ୍ଟିଫିକ ଡେଭଲପମେଣ୍ଟ ଏବଂ ଇଏ ଯେମିତି ଆମେ କମନ କୋଲ୍ଡ ଫ୍ଲୁକୁ ଆମ ସାଙ୍ଗରେ ଅଛି ଏବଂ ଆମେ ଅତି କେତେବେଳେ ହେଲେ ଚିନ୍ତିତ ହଉନୁ। ତେଣୁ ଏଇ ସମୟ ବର୍ତ୍ତମାନ ଆସିଯାଉଛି ପ୍ରାୟ ଯେ ଏ ଭେରିଏଣ୍ଟ ଆସିବ, ବହୁତ ଲୋକ ପୀଡ଼ିତ ହେବେ। ଆମେ ଯେମିତି ଫ୍ଲୁ ଆମ ସାଙ୍ଗରେ ରହିଛି ବହୁତ ବର୍ଷ ହେଲା, ଇଏ ସେମିତି ଆମ ସାଙ୍ଗରେ ରହିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।